ହ୍ୟୁମାନ ସାଗରଙ୍କର ଯାହା ରିପୋର୍ଟ ଅଛି ଏମ୍ସର ଯେ ତାଙ୍କୁ ACLF ହେଇଥିଲା, acute on chronic liver failure। ତାଙ୍କର ଗୋଟେ କ୍ରନିକ୍ ଲିଭର ଡିଜିଜ୍ ଆଗରୁ ଥିଲା, ତାପରେ ଗୋଟେ ଏକ୍ୟୁଟ୍ ଇନସଲ୍ଟ ହେଲା। ଯେତେବେଳେ ଆମେ ରିପୋର୍ଟ ପଢ଼ିଲୁ ଏମ୍ସର, ତାଙ୍କର ଦୁଇପଟେ ନିମୋନିଆ ହେଇଯାଇଥିଲା, ତାଙ୍କର କିଡ଼ନୀ ଫେଲିୟର ଥିଲା, ବ୍ରେନ୍ ଫେଲିୟର ଥିଲା, ରେସ୍ପିରେଟରୀ, ହାର୍ଟ, ସବୁ ମଲ୍ଟି ଅର୍ଗାନ୍ ଫେଲିୟର ଥିଲା। ଯେତେବେଳେ ମୋର ଗୋଟେ କ୍ରନିକ୍ ଲିଭର ଡିଜିଜ୍ ଅଛି, ତା ଅର୍ଥ ଯେତେବେଳେ ମୋର ଲିଭର ଟିକେ ସୁସ୍ଥ ନାହିଁ, ଲିଭର ଟିକେ ରୋଗିଣା ଅଛି, ଯଦି ଆଉ ଗୋଟେ ଇନସଲ୍ଟ, ଆଉ ଗୋଟେ ଡ୍ୟାମେଜ୍ ହୁଏ କୌଣସି କାରଣରୁ, ସିଏ ଆଲକୋହଲ ଯୋଗୁଁ ହଉ, ଇନଫେକ୍ସନ୍ ଯୋଗୁଁ ହଉ, ବ୍ଲିଡ଼ିଂ ଯୋଗୁଁ ହଉ, ଯେକୌଣସି କାରଣରୁ ଏଫେକ୍ଟେଡ଼ ହୁଏ, ତାହେଲେ କ'ଣ ହେବ? ଲିଭର ଅଲରେଡ଼ି କମ୍ପ୍ରମାଇଜ୍ ଅଛି, ଲିଭର ସଙ୍ଗେ ସଙ୍ଗେ ମାନେ ତଳକୁ ପଳାଇବ, ସଙ୍ଗେ ସଙ୍ଗେ ଲିଭର ଫଙ୍କସନ୍ ଡିଟୋରିଏଟ୍ କରିଯିବ, ଯେଉଁଟା ସ୍ୱର୍ଗତ ଆମର ବହୁତ ପ୍ରସିଦ୍ଧ ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ ହେଇଥିଲା। ତାଙ୍କୁ ଆଡ଼ମିସନ୍ କରାଯାଇଥିଲା ICUରେ ଏମ୍ସରେ, ମଲ୍ଟି ଅର୍ଗାନ୍ ଫେଲିୟର ଥିଲା, ସପୋର୍ଟ କରାଗଲା। ସେମିତି କିଛି ସୁଯୋଗ ମିଳିଲା ନାହିଁ ଲିଭରକୁ ଚେଞ୍ଜ କରିବା ପାଇଁ ବା ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ପାଇଁ।